ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥି। ଏହି ତିଥିର ପୂର୍ବ ଓ ପରଦିନକୁ ମିଶାଇ ପାଳନ ହୁଏ ଦେବ ଦୀପାବଳୀ ନୀତି। ମହାପ୍ରଭୁ ନାଗପୁରୀ ଶାଢ଼ୀ ଓ ଚାଦରରେ ଭୂଷିତ ହୁଅନ୍ତି। ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ଶ୍ରଦ୍ଧାର ସହ ଶ୍ରାଦ୍ଧ ଦିଅନ୍ତି, ଦୀପଦାନ କରନ୍ତି। ଏହି ଦିନ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ପାଳନ ହୋଇଥାଏ ସ୍ୱତନ୍ତ୍ର ନୀତିକାନ୍ତି। ତେବେ ଶ୍ରୀମନ୍ଦିରରେ କିପରି ପାଳନ ହୁଏ ଏହି ଦେବନୀତି, ଜାଣିବା ସେ ବିଷୟରେ।
ପୁଣ୍ୟ ମାସ ମାର୍ଗଶିର ଉତ୍ସବ ମୁଖର ହୋଇଉଠେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ଶାସ୍ତ୍ରୀୟ ବିଧିବିଧାନ ଓ ପରମ୍ପରା ଅନୁଯାୟୀ ପାଳନ ହୁଏ ବିଭିନ୍ନ ପର୍ବପର୍ବାଣୀ ଓ ନୀତିକାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଦିନଠାରୁ 3 ଦିନ ଧରି ଶ୍ରୀମନ୍ଦିରରେ ଆରମ୍ଭ ହୋଇଥାଏ ପବିତ୍ର ଦେବ ଦୀପାବଳୀ ମହୋତ୍ସବ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ଦେବ ଦୀପାବଳୀ ପାଳନ କରାଯାଇଥାଏ। ଶାସ୍ତ୍ରୀୟ ମତେ ମାନବୀୟ ଲୀଳାକ୍ରମରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି 3 ଦିନ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ମହାପ୍ରଭୁ ଅନନ୍ତ କାଳ ଧରି ଶ୍ରୀମନ୍ଦିରରେ ବିରାଜିତ। ମହାପ୍ରଭୁଙ୍କ 12 ମାସରେ ପାଳନ ହୋଇଥାଏ 13 ଯାତ। ସେଥିମଧ୍ୟରୁ ଅନ୍ୟତମ ଏହି ଦେବ ଦୀପାବଳୀ ମହୋତ୍ସବ। ସାଧାରଣ ମଣିଷ ଯେପରି ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ ଦୀପଦାନ ଶ୍ରାଦ୍ଧ ଅର୍ପଣ କରିଥାନ୍ତି, ମହାପ୍ରଭୁ ସେମିତି ମାର୍ଗଶିରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ମହାପ୍ରଭୁ ସାରା ଜଗତକୁ ଦେଖାଇଥାନ୍ତି ପିତୃଦେବ ଭବ, ମାତୃଦେବ ଭବ। ପିତୃମାତୃ ଉପାସନା ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ସତ୍ୟଯୁଗର ପିତାମାତା ଅଦିତି କାଶ୍ୟପଙ୍କୁ ବାମନ ରୂପରେ ଦୀପଦାନ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ମୁଖଶାଳା ମାନେ ଗର୍ଭଗୃହ ସାମ୍ନାରେ ଜନ୍ମ ଚକଡ଼ା ନିକଟରେ ସେଠାରେ ସ୍ୱତନ୍ତ୍ର ଭାବରେ ମୁରୁଜରେ ବୃକ୍ଷ ଚିତ୍ରିତ ହୋଇ ଦୀପଦାନ ଶ୍ରାଦ୍ଧ ହୋଇଥାଏ। ସେହିପରି ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କୁ ରାମଚନ୍ଦ୍ର ରୂପରେ ଦୀପଦାନ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ମହାପ୍ରଭୁ ନନ୍ଦ ଯଶୋଦା ଦେବକୀ ବସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଏହାପରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ପିତୃପୁରୁଷଙ୍କୁ ଦୀପଦାନ ପ୍ରତ୍ୟେକ ସନ୍ତାନମାନଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି ମହାପ୍ରଭୁ ସାରା ଜଗତକୁ ସୂଚେଇ ଦେଇଥାନ୍ତି। ଦ୍ୱିପହର ଧୂପ ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟା ଧୂପ ପରେ ରତ୍ନସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହ 28ଟି ସଂସ୍କାରିତ ଦୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୁଏ। ଆଳତି ହୋଇ ଜୟବିଜୟ ଦ୍ୱାର ନିକଟରେ ମୁରୁଜ ଚିତ୍ରିତ ଗଛ ସହ ଦୀପ ସମର୍ପଣ କରାହୁଏ। ଏହାପରେ ମହାଦୀପ ପ୍ରଜ୍ୱଳନ କରାଯାଇ ଚୁନରା ସେବକଙ୍କୁ ଦିଆଯାଏ। ତିନୋଟି ମହାଦୀପ ବଡ଼ଦେଉଳ, ନାଟମଣ୍ଡପ, ଜଗମୋହନ ଏବଂ ଭୋଗମଣ୍ଡପକୁ ଉଠିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ମେଘନାଦ ପାଚେରୀରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ପରେ ସେବକମାନେ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ଦୀପ ଲଗାଇଥାନ୍ତି। ମହାପ୍ରଭୁ ଏହି 3 ଦିନ ଶ୍ରାଦ୍ଧ ନୀତି ସମୟରେ ଶ୍ରାଦ୍ଧ ବେଶ ଧାରଣ କରିଥାନ୍ତି। ଦିଅଁମାନେ ଏହି ଦିନ ନାଗପୁରୀ ଶାଢ଼ୀ ବେଶରେ ଭୂଷିତ ହେଇଥାନ୍ତି। ଏଥିରେ ଠାକୁରମାନେ ଧଳା ବସ୍ତ୍ର ପରିଧାନ କରନ୍ତି।
ଶ୍ରୀଜଗନ୍ନାଥଙ୍କୁ ଲାଗି ହେଉଥିବା ଧଳା ବସ୍ତ୍ର ଧଡ଼ି ରଙ୍ଗ ହଳଦିଆ, ବଳଭଦ୍ରଙ୍କ ବସ୍ତ୍ର ଧଡ଼ି ରଙ୍ଗ କଳା ଏବଂ ଦେବୀ ସୁଭଦ୍ରାଙ୍କ ବସ୍ତ୍ର ଧଡ଼ିର ରଙ୍ଗ ନାଲି ହୋଇଥାଏ। ବିଗ୍ରହମାନଙ୍କ ଶିରଦେଶରେ ଶ୍ରୀକପଡ଼ା ଲାଗି ହୋଇଥାଏ। ଚାଦରଟି ଶ୍ରୀଭୁଜରେ ପଡ଼ିଥାଏ। ଏହି ବେଶରେ ଦିଅଁମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର ସୂର୍ଯ୍ୟ କୁଣ୍ଡଳ, ଆଡ଼କାନି, ହରିଡ଼ା ମାଳି, କମରପଟି ଆଦି ସ୍ୱର୍ଣ୍ଣାଳଙ୍କାର ପରିଧାନ କରିଥାନ୍ତି। ଏହି ଶ୍ରାଦ୍ଧ ବେଶରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ଦିନ ଲକ୍ଷ ଲକ୍ଷ ଦୀପ ଜଳି ଉଠେ। ଦୀପରେ ଦୀପରେ ସଜେଇ ହୋଇଥାନ୍ତି ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଏହି ଅନନ୍ୟ ଦେବ ଦୀପାବଳୀ ମହୋତ୍ସବକୁ ଦର୍ଶନ କରି ଧନ୍ୟ ହୋଇଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ସେ ମାର୍ଗଶିର ମାସର ଯେଉଁ ଅମାବାସ୍ୟା, କାହିଁକିନା 3 ଦିନ ଧରି ମହାପ୍ରଭୁଙ୍କର ଦୀପାବଳି ପାଳନ କରାଯାଇଥାଏ। ଯେପରି ଭାବରେ ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା, ଏ ତିନି ଯୁଗର କଥା ଯେତେବେଳେ ଆସିଥାଏ, ଚାରି ଯୁଗର କଥା ଆସିଥାଏ, ସମ୍ପୂର୍ଣ୍ଣ ଭାବରେ 3 ଦିନରେ ଚାରି ଯୁଗର ଦେବତା ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ଚାରି ଯୁଗରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ସତ୍ୟରେ ଥିଲେ, ଦ୍ୱାପରରେ ଥିଲେ, ତ୍ରେତୟାରେ ଥିଲେ, କଳିଯୁଗରେ ମଧ୍ୟ ବିରାଜମାନ କରି ରହିଛନ୍ତି। ସେଥିପାଇଁ ଚାରି ଯୁଗର ତାଙ୍କର ମଧ୍ୟ ପିତାମାତା ରହିଛନ୍ତି, ତାଙ୍କୁ ମଧ୍ୟ କ'ଣ କରନ୍ତି? ଶ୍ରାଦ୍ଧ ଦେଇଥାନ୍ତି। ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ ପରେ ଶ୍ରାଦ୍ଧ ବେଶ ହୋଇଥାଏ। ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରିଥାନ୍ତି। ତା ଭିତରେ ଧଡ଼ି କେବଳ ଅଲଗା ଥାଏ। ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ, କଳା ଧଡ଼ିକୁ ଧାରଣ କରିଥାନ୍ତି ବଳଭଦ୍ର, ନାଲି ଧଡ଼ିକୁ ସେଭଳି ଭାବରେ ଧାରଣ କରିଥାନ୍ତି ଦେବୀ ସୁଭଦ୍ରା, ଆଉ ହଳଦିଆ ଯାହାକି ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ କଲର୍ର ସେଭଳି ଭାବରେ ଧାରଣ କରିଥାନ୍ତି କିଏ ନା ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। ତା ଭିତରେ ମଧ୍ୟ ଅଳଙ୍କାର ଲାଗି ହୋଇଥାଏ। ଏଭଳି ଭାବରେ 3 ଦିନ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରିସାରିଲା ପରେ ପରେ ଏହି ବେଶରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରିସାରିଲା ପରେ ଚାଉଳର ଗଛ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥାଏ। ଭଣ୍ଡାର ମେକାପଙ୍କ ଦ୍ୱାରା ସେ ଚାଉଳର ଗଛ ପ୍ରସ୍ତୁତ ହୋଇଥାଏ। ସେଠାରେ ମଧ୍ୟ ଦୀପଦାନ ମଧ୍ୟ କରାଯାଇଥାଏ। ଦୀପଦାନକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅନୁଷ୍ଠିତ ହୋଇଥାଏ। ଅନ୍ତିମ ଦିନ ପ୍ରତିପଦା ଦିନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରନ୍ତି? ମଦନମୋହନ ଗମନ କରନ୍ତି ବଲ୍ଲଭକୁ। ବଲ୍ଲଭରେ ସେଠାରେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସେଠାରେ ଶ୍ରାଦ୍ଧ ଦେଇଥାଏ।